କଟକ ଉଠା ଦୋକାନୀ ମହାସଂଘ, କଟକ ସିଡିଏ ଉଠା ଦୋକାନୀ ସଂଘ ପକ୍ଷରୁ ଉଠା ଦୋକାନୀଙ୍କ ଉଚ୍ଛେଦକୁ ବିରୋଧ। ସିଡିଏ ସେକ୍ଟର 6ରେ ଅନେକ ବର୍ଷ ଧରି ରାସ୍ତା କଡ଼ରେ ବେପାର ବାଣିଜ୍ୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ 12 ମାସରେ 13 ଥର ଉଚ୍ଛେଦ କରାଯାଇ ମାନସିକ ନିର୍ଯାତନା ଦିଆଯାଉଛି। ବ୍ୟବସାୟୀମାନଙ୍କୁ ଭେଣ୍ଡିଂ କାର୍ଡ ଦିଆଯାଇଥିଲେ ମଧ୍ୟ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯାଇ ନାହିଁ। ଆଜି ପୂର୍ବାହ୍ନରେ କୌଣସି ସୂଚନା ନଥାଇ ସିଡିଏ କର୍ତ୍ତୃପକ୍ଷ ଜେସିବି ଓ ଟ୍ରାକ୍ଟର ଲଗାଇ ପୋଲିସ ସହାୟତାରେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ସମୟରେ କଟକ ଉଠା ଦୋକାନୀ ସଂଘର ଶତାଧିକ ଉଠା ଦୋକାନୀ ଏହାକୁ ପ୍ରବଳ ପ୍ରତିରୋଧ କରିଥିଲେ। ଏଥିରେ ସିଡିଏ ଅଧିକାରୀ ଓ ଉଚ୍ଛେଦକାରୀଙ୍କ ସହିତ ଦୋକାନୀମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏହି ଆନ୍ଦୋଳନରେ ମହାସଂଘ ସଭାପତି ଆଡଭୋକେଟ୍ ଅମରେନ୍ଦୁ ମହାନ୍ତି, ମର୍କତନଗର ପୂଜ୍ୟ ପୂଜା ପରିଷଦର କେନ୍ଦ୍ରୀୟ ସଭାପତି ପ୍ରଫେସର ଡକ୍ଟର ଜ୍ଞାନଗୁରୁ ଦାସ, ରେଭେନ୍ସା କଲେଜର ପୂର୍ବତନ ସଭାପତି ସଂଗ୍ରାମୀ ତପନ କୁମାର ମିଶ୍ର, କେନ୍ଦ୍ରାପଡ଼ା କଲେଜର ପୂର୍ବତନ ସଭାପତି ରୋଟାରିଆନ ବିକ୍ରମ ଦାସ, ଓଡ଼ିଶା ନବନିର୍ମାଣ ବିକାଶ ମଞ୍ଚ କଟକ ଜିଲ୍ଲା ସଭାପତି ବିଶ୍ୱପ୍ରକାଶ ଦାସ, ସମାଜସେବୀ ପ୍ରତାପ କୁମାର ନାୟକ, ଉଠା ଦୋକାନୀ ନେତା ସର୍ବଶ୍ରୀ ଗୁରୁଚରଣ ବେହେରା, ନିରାକାର ପଣ୍ଡା, ନଳିନୀକାନ୍ତ ଦାସ, ରଞ୍ଜିତ ଡାକୁଆ, ଏସ୍ ଜୟହିନ୍ଦ, ସନ୍ତୋଷ ଦେବତା, ରଞ୍ଜନ ବେହେରା, ରଞ୍ଜିତ ସାସମଲ, ହୃଷିକେଶ ଭାଇ, ବିଜୟ କୁମାର ମହାନ୍ତି, ଆଲୋକ କୁମାର ଆଚାର୍ଯ୍ୟ, ଅନିଲ ପ୍ରଧାନ, ପ୍ରଶାନ୍ତ ପରିଡ଼ା, ମନୋଜ ଜେନା ଓ ବିପିନ ସାମଲ ପ୍ରମୁଖ ଶତାଧିକ ନେତା ଯୋଗଦେଇ କହିଥିଲେ, ଥଇଥାନ ନ କରି ଉଚ୍ଛେଦକୁ ବିରୋଧ କରିବା ସହିତ 2024 ଉଠା ଦୋକାନୀ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଆନ୍ଦୋଳନ ସମୟରେ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ଥଇଥାନର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ପ୍ରତିଶ୍ରୁତି ଅନୁସାରେ ଥଇଥାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।